ଆମେ ସମସ୍ତେ ଜାଣିଛେ କାଳିଆ ସାଆନ୍ତ ପାଖରେ 56 ପଉଟି ଭୋଗ ଲଗାଯାଏ, କିନ୍ତୁ ସେଇ 56 ପଉଟି ଭୋଗ ସବୁ କ'ଣ କ'ଣ, କାହିଁକି ତାକୁ ବଡ଼ଖିଆ ବୋଲି କୁହାଯାଏ, ଆମେ ସେଇ ସବୁ ଭୋଗକୁ ଆପଣଙ୍କ ସାମ୍ନାକୁ ଆଣିବୁ। ଆପଣଙ୍କୁ ପ୍ରତିଟି ଭୋଗ, କେଉଁ କେଉଁ ଭୋଗ ପରସାଯାଏ ପ୍ରଭୁଙ୍କ ପାଖରେ, ତା ସବୁ ଦେଖେଇବୁ। ଆରମ୍ଭରୁ ଯଦି ଦେଖେଇବା ତେବେ ଏଇଠି ରଖାଯାଇଛି କାକେରା, ବିରି ବଡ଼ା, ପାଗା ଆରିସା, ମାଠପୁଳି, କାକତୁଆ ଝିଲି ଏବଂ ପଟୁ ଆରିସା, ଟାକୁଆ, ବୁନ୍ଦିଆ ଲଡ଼ୁ, ମିରିଚି ଲଡ଼ୁ, ଧଉଳା ଲଡ଼ୁ, ହଂସକେଳି, କାନ୍ତି, ଗୋପାଳ ବଲ୍ଲଭ, କାଞ୍ଜି, ମିରିଚି ପାଣି, ତ୍ରିପୁରୀ, ଏଇଭଳି 56 ପ୍ରକାରର ଭୋଗ ଏଇଠି ଦେଖିବାକୁ ମିଳୁଛି। ଇଏ ହେଉଛି ଜଗନ୍ନାଥ ଚେତନା ମହୋତ୍ସବ, ଯାହା ଚାଲିଛି, 3 ଦିନ ପର୍ଯ୍ୟନ୍ତ ଚାଲିବ। ଆପଣ ଇଏ ଯେଉଁ ଦେଖୁଛନ୍ତି, ଇଏ ମହାପ୍ରସାଦ ଜଗନ୍ନାଥ ବଲ୍ଲଭ, ଇଏ ଚକ୍ରଫେଣୀ, ମୁଠି ଗଜା, ଝଡ଼େଇ ନଦୀ, ଖଜା, ହାତପୋଡ଼ା ଅମୁଲୁ, ପାରିଜାତକ, ବିଭିନ୍ନ ପ୍ରକାର ଯେଉଁ ନାଁ ଗୁଡ଼ାକ ଆମେ ଅନେକ ଜାଣିନାହୁଁ। ପ୍ରଭୁଙ୍କ ପାଖରେ ଭୋଗ ଲଗାଯାଏ, 56 ପଉଟି କଥା କୁହାଯାଏ ଏବଂ କାଳିଆ ସାଆନ୍ତ ସିଏ ହେଉଛି ଲୀଳାମୟ, ସିଏ ହିଁ ସବୁକିଛି କରିଥାଏ। ଆମେ ଯେତେ ପ୍ରକାରର ଖାଦ୍ୟ ଖାଉନା କାହିଁକି, ଏଇସବୁ ଜିନିଷ ବା ଏଇ ଭଗବାନଙ୍କ ପାଖରେ ଏଇସବୁ ଭୋଗ ଲଗାଯାଏ। ଇଏ ହେଉଛି ମଗଜ ଲଡ଼ୁ, ଫେଣି, ନାଡ଼ି, ଏଣ୍ଡୁରି, ଗଜା ଲଡ଼ୁ, ବିଡ଼ିଆ ପାନ। ଶେଷରେ ପାନ ଖାଆନ୍ତି ପ୍ରଭୁ, ସେ ପାନ ହିଁ ତାଙ୍କର ବେଶୀ ପସନ୍ଦ। ଆଉ ଯାହାକୁ ଦେଖିବା ପାଇଁ ଏପଟେ ଗୋଟିଏ ପଟେ ପ୍ରଭୁଙ୍କର 24 ପ୍ରକାରର ବେଶ, ଅନ୍ୟପଟେ ପ୍ରଭୁଙ୍କର 56 ପଉଟି ଭୋଗ, ଯାହା ଯାହା ଭୋଗ ଲଗାଯାଏ ସବୁକୁ ଚିତ୍ରିତ କରାଯାଇଛି, ସବୁକୁ ସ୍ଥାନିତ କରାଯାଇଛି। କାହିଁକି ନା ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ଭକ୍ତ ଓଡ଼ିଶାର ହୁଅନ୍ତୁ ବା ଓଡ଼ିଶା ବାହାରର ହୁଅନ୍ତୁ, ବିଭିନ୍ନ ପ୍ରାନ୍ତରରୁ ଆସନ୍ତୁ, ସମସ୍ତେ ଜାଣନ୍ତୁ ଓଡ଼ିଆ ସଂସ୍କୃତି କ'ଣ, ଭଗବାନଙ୍କ ପାଖରେ କ'ଣ ସବୁ ରୀତିନୀତି ରହିଛି, କେମିତି ପୂଜାର୍ଚ୍ଚନା କରାଯାଏ ଏବଂ କେଉଁଭଳି ଭାବରେ ତାଙ୍କର ବେଶ ରହିଛି ଏବଂ କ'ଣ ଭୋଗ ଲଗାଯାଏ, ସବୁ କିଛିକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏଭଳିଆ ଗୋଟିଏ ମହୋତ୍ସବ, 3 ଦିନିଆ ମହୋତ୍ସବ କରାଯାଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ରହୁଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ଆସିଛନ୍ତି ମହୋତ୍ସବ ଦେଖିବା ପାଇଁ ଏବଂ ଆମେ ଯଦି କହିବା ବିଭିନ୍ନ ପ୍ରକାର ବେଶ ତ ଆପଣ ଦେଖିଥିବେ, ଅନ୍ୟପଟେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ଯାହା ଭଗବାନଙ୍କ ପାଖରେ ଭୋଗ ଲଗାଯାଏ, କ'ଣ କହିବେ, କେମିତି ଲାଗୁଛି ଏସବୁ?
ବହୁତ ବଢ଼ିଆ। ଏଇଟା ଆଇଏମ୍ଟିରେ ଆମେ ଜବ୍ କରୁଛୁ। ଏଇଟା ଗୋଟେ ଆମ ପାଇଁ ବହୁତ ଗୌରବ। ଆମେ ଦେଖିନଥିଲୁ ଏମିତି କେତେ ବହୁତ ବଢ଼ିଆ ହେଇଛି ଏଇଟା। ଆଇଏମ୍ଟି ଫ୍ୟାମିଲି ବି ଆମର ରହୁଛନ୍ତି, ସମସ୍ତେ ଆସିକିରି ବି ଦେଖିବେ। ଏଇଟା ଗୋଟେ ଚାନ୍ସ ମିଳିଛି ଆମମାନଙ୍କୁ ଦେଖିକିରି ଜାଣିବା, ନଲେଜ ବି ଗୋଟେ।
ଗୋଟିଏ କଥା, ଆମେ ଏତେ ସବୁ ଭୋଗ ବାବଦରେ ଜାଣିନା।
ଜାଣିନଥିଲେ। ନା, ଆମେ ଏତେ ଗୋଟେ ଭୋଗ ଏକାଠି ପୁଣି ଏତେ ଗୋଟେ ଜିନିଷ ଦେଖିନଥିଲୁ କେବେ ବି, ଜାଣିନଥିଲେ ଆମେ। ଏଇଟା ଆଜି ଗୋଟେ ଚାନ୍ସ ମିଳିଛି ଆମକୁ ଦେଖିବା ପାଇଁ, ତେଣୁ ବହୁତ ଖୁସି ଆମେ ଭଗବାନଙ୍କ ସୌଭାଗ୍ୟବାନ ବହୁତ।
ଆପଣ ସୌଭାଗ୍ୟବାନ ବୋଲି ମନେ କାହିଁକି ନା କୁହାଯାଏ ଭଗବାନଙ୍କ ପ୍ରସାଦ ଦେଖିଦେଲେ
ନିହାତି। ପ୍ରସାଦ, ଭଗବାନଙ୍କର ବେଶ ବି ଆପଣ ଦେଖୁଛନ୍ତି ବି, ଦେଖିଥିବେ, ବହୁତ ଅତି ଅତି ଖୁସି ଆମେ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ, କେତେ ଆପଣଙ୍କୁ ସୌଭାଗ୍ୟବାନ ବୋଲି ମନେ ହେଉଛି କେଉଁଭଳି ଭାବରେ ଏସବୁ ଦୃଶ୍ୟ ଦେଖିଲା ପରେ?
ଏଇ ଦୃଶ୍ୟଟା ତ ଜଗନ୍ନାଥମୟ କରିଦେଇଛି। ଜୟ ଜଗନ୍ନାଥ। ସର୍ବପ୍ରଥମେ ଦର୍ଶନାର୍ଥୀମାନଙ୍କୁ ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ମନସ୍କ ସଂସାରରେ ବା ଏଇ ଜାଗାରେ ଆମେ ସମ୍ପୂର୍ଣ୍ଣ ଜଗନ୍ନାଥମୟ ହେଇଯାଇଛୁ। ତାର ସବୁ ବେଶ ଆଉ 56 ଭୋଗ ଏବଂ ସମସ୍ତ ଜଗନ୍ନାଥ ମନସ୍କ ମଣିଷ ସମସ୍ତେ ଏକଜୁଟ ହେଇଛନ୍ତି ସେଇ ଜଗନ୍ନାଥ ଚେତନାରେ ନିଜକୁ ହଜେଇ ଦେବା ପାଇଁ। ଜୟ ଜଗନ୍ନାଥ।
ନିହାତି ଭାବରେ ସମସ୍ତେ ଏକାଠି ହେଇଛନ୍ତି, ଜଗନ୍ନାଥଙ୍କ କଥା ଭାବୁଛନ୍ତି ଏବଂ କାଳିଆ ସାଆନ୍ତଙ୍କୁ ମନେ ପକାଉଛନ୍ତି। ଆଜ୍ଞା, ଇଏ ଦେଖୁଛନ୍ତି ଯାହାକୁ ସଜାଡ଼ୁଛନ୍ତି, ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେ ନିଜକୁ ସୌଭାଗ୍ୟବାନ ମନେ କରୁଛନ୍ତି? କାହିଁକି ନା ଆମେ ଶୁଣିଛେ, ଆମେ ଜାଣିଛେ କି ପ୍ରସାଦ ଛୁଇଁବା ମାତ୍ରେ ସବୁ କିଛି ମିଳିଯାଏ, ଆତ୍ମା ଶାନ୍ତି ହେଇଯାଏ।
ନିଶ୍ଚିନ୍ତ, ମହାପ୍ରଭୁଙ୍କର ୱାର୍ଲଡରେ ଏତେ ଅଛି, ଶୁଖିଲା ଭୋଗ ଆଉ ଭାତ କେଉଁଠି ଭୋଗର ପ୍ରସାଦ ତମେ ପାଇବନି, କିନ୍ତୁ ଏକମାତ୍ର ଜଗନ୍ନାଥ ମହାପ୍ରଭୁ ପାଖରେ ପାଇବ ଭାତର ଭୋଗ। କିନ୍ତୁ ୱାର୍ଲଡ ତମେ ବୁଲିଯାଅ, ଭାତର ଭୋଗ କେଉଁଠି ପାଇବନି। ଇଏ ଶୁଖିଲା ଭୋଗ ମାନେ ଏତେ ପ୍ରକାର ଜିନିଷ, ସେତେବେଳେ ଜିନିଷ ଯେତେବେଳେ ପୁରୁଣା କାଳରେ ଜିନିଷ ନଥିଲା, ଏତେ ପ୍ରକାର ଜିନିଷ ମହାପ୍ରଭୁ ଉପରେ ଖଞ୍ଜା ହେଇକିରି ଅଛି। କିନ୍ତୁ ଜଗତରେ ଜଗନ୍ନାଥ ସବୁଠି ସବୁ ଜାଗାରେ ଅଛନ୍ତି, କିନ୍ତୁ ହେଲେ ପୁରୀ ମହାପ୍ରସାଦ ଯେଉଁ ଜିନିଷ କେଉଁଠି ଜାଗାରେ ପାଇବ ନାହିଁ ଆପଣ। ଚାରିଧାମ ଏତେ ପ୍ରକାର ଅଛି, ସବୁ ଧାମରେ ଭାତ, କିନ୍ତୁ ଏଠି ମହାପ୍ରସାଦ। ଆଜ୍ଞା, ଜୟ ଜଗନ୍ନାଥ।
ସେ ବଡ଼ ଠାକୁର, ସେ କାଳିଆ ସାଆନ୍ତ, ସେ ଭାବର ଠାକୁର, ତାକୁ ଯାହା କହିଲେ ବି ତା ପାଇଁ ସବୁକିଛି ନିଅଣ୍ଟ ପଡ଼ିବ ବୋଧେ, ଶବ୍ଦର ଅଭାବ ପଡ଼ିବ ମୋ ପାଖରେ। କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ମାହୋଲ, ଏଇଭଳିଆ ଗୋଟେ ପରିବେଶ ରହିଛି, ସେତେବେଳେ ଭଗବାନଙ୍କୁ ଦେଖିବା ପାଇଁ ସମସ୍ତେ ଆସୁଛନ୍ତି, ତାଙ୍କର ଦିବ୍ୟ ଆଉ ଭବ୍ୟ ରୂପ ଦେଖୁଛନ୍ତି ଏବଂ ତାଙ୍କର ଯେଉଁଭଳି 56 ଭୋଗକୁ ଦେଖି ଆନନ୍ଦ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।